କରୋନା ନେଇ ସବୁଠି ଲକଡାଉନ, ଗ୍ରାମାଞ୍ଚଳରୁ ସହର ସବୁଠି ଲକଡାଉନ। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ କେମିତି ରହିଛି ଚିତ୍ର, ଲୋକେ କେତେ ସଚେତନ ରହିଛନ୍ତି, କିଭଳି ଭାବେ ଏହି ଲକଡାଉନ ପାଳନ କରୁଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଗାଁ ଗାଁରେ ଏବେ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି ଗ୍ରାମବାସୀ। ପ୍ରତି ଗାଁରେ ଏବେ ରାସ୍ତା ଅବରୋଧ କରି ଲୋକମାନଙ୍କୁ ସଚେତନ କରାଯାଉଛି। ଏବେ ଆପଣ ଯେକୌଣସି ଗାଁକୁ ପ୍ରବେଶ କରିବା ପୂର୍ବରୁ ଗାଁ ମୁଣ୍ଡରେ, ଗାଁର ପ୍ରବେଶ ଦ୍ୱାରରେ ସାବୁନରେ ହାତ ଧୋଇ ଭିତରକୁ ପଶିବେ। ଏମିତି ସଚେତନତା ବାର୍ତ୍ତା ପ୍ରଚାର କଲେଣି ଗ୍ରାମର ଯୁବକମାନେ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଏଇଭଳି ଦୃଶ୍ୟ ରହିଛି। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ବ୍ଲକର ପାଣ୍ଡିରି ଗାଁ ପାଖରେ। ପାଣ୍ଡିରି ଗାଁର ପ୍ରବେଶ ଦ୍ୱାର ଆପଣଙ୍କ ପଛରେ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଗ୍ରାମର ଲୋକମାନେ, ଗ୍ରାମର ଯୁବକମାନେ ଗାଁର ମୁଖ୍ୟ ପ୍ରବେଶ ପଥରେ ଅବରୋଧ କରିଛନ୍ତି ରାସ୍ତାକୁ ଏବଂ ଲେଖିଛନ୍ତି, ବାହାରକୁ ବାହାରନ୍ତୁ ନାହିଁ, ବିପଦକୁ ଡାକନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏ ହେଉଛି ପାଣ୍ଡିରି ଗ୍ରାମବାସୀଙ୍କର ବାର୍ତ୍ତା, ସଚେତନତା ବାର୍ତ୍ତା। ତେବେ ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱ କରୋନା ସହିତ ଲଢ଼ୁଛି, କରୋନା ସହିତ ଯୁଝି ହେଉଛି, ସେ ସମୟରେ ଗ୍ରାମବାସୀଙ୍କର ଏଭଳି ସଚେତନତା ବାର୍ତ୍ତା ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ। ତେବେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଆମ ସହିତ ଅଛନ୍ତି ଗ୍ରାମବାସୀ, ଆମେ ସେମାନଙ୍କୁ ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ଭାବରେ ଏ ସଚେତନତା ବାର୍ତ୍ତା ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ତେବେ ଯେଉଁମାନେ ଅଛନ୍ତି, ମୁଁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଗାଁରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, କ'ଣ ଆର ବାର୍ତ୍ତା ଆପଣ ପ୍ରଚାର କରିବାକୁ ଚାହାନ୍ତି?
ଆଜ୍ଞା, ମୁଁ ଆମର ଗ୍ରାମ ପାଣ୍ଡିରି, କେନ୍ଦ୍ରାପଡ଼ା ବ୍ଲକ ଜମଦର ପଞ୍ଚାୟତ। ଆମେ ଏଇଥିପାଇଁ ବନ୍ଦ କରିବାକୁ ବାଧ୍ୟ ହେଲୁ, ପରିସ୍ଥିତି ଯାହା ଆମର ବାହାର ଦେଶ ସବୁ ଆମେ ଶୁଣୁଛୁ, ଆମ ଓଡ଼ିଶା ବି ହେଉ, ଆମ ଭାରତରେ ବି ହେଉ, ଯେଉଁ ସଂଖ୍ୟାରେ ବଢ଼ୁଛି, ଆମେ ନିଜେ ସଚେତନ ନହେଲେ ଆମକୁ କୌଣସି ଲୋକ ବଞ୍ଚେଇ ପାରିବେ ନାହିଁ। ତେଣୁ ଆମେ ଏଇଥିପାଇଁ ନିଷ୍ପତ୍ତି ନେଲୁ, ଆମ ଗାଁରେ ବି କୌଣସି ବାହାର ଲୋକ ନାହାନ୍ତି, ଆମ ଗାଁର ସୁରକ୍ଷା ପାଇଁ ଆମ ଗାଁ ଲୋକମାନେ ସମସ୍ତେ ବସି କାଲି ନିଷ୍ପତ୍ତି ନେଲୁ, ଆମେ ସମସ୍ତେ ସେଠି ଗୋଟେ ବାଟ ବନ୍ଦ କରିବା, କେବଳ ଏମର୍ଜେନ୍ସି କେସ୍ରେ ଛାଡ଼ିବା, ମେଡ଼ିକାଲ ପ୍ରେସକ୍ରିପସନ୍ ଦେଖେଇଲେ ଏମର୍ଜେନ୍ସି ଡ୍ୟୁଟି ଯେଉଁମାନେ ଯାଉଛନ୍ତି ତାକୁ ଛାଡ଼ିବା। ଆମେ ଆମ ନିଜେ ଠିକ୍ ରହିଲେ ଆମ ପରିବାର ଠିକ୍ ରହିବ, ପରିବାର ରହିଲେ ଆମ ଗ୍ରାମ ରହିବ, ଗ୍ରାମ ରହିଲେ ଆମ ପଞ୍ଚାୟତ ଠିକ୍ ରହିବ, ପଞ୍ଚାୟତ ଠିକ୍ ରହିଲେ ଆମ ବ୍ଲକ ଠିକ୍ ରହିବ, ବ୍ଲକ ଠିକ୍ ରହିଲେ ଆମ ଜିଲ୍ଲା ବି ଠିକ୍ ରହିବ, ଜିଲ୍ଲା ବି ଠିକ୍ ରହିଲେ ଆମ ଦେଶ, ରାଜ୍ୟ ସବୁ, ଲାଷ୍ଟକୁ ବିଶ୍ୱ ବି ଠିକ୍ ରହିବ।
ଠିକ୍ ରହିବ। ଟିକେ ଅଟକିବା ପାଇଁ ଚାହିଁବି, ଆପଣ କ'ଣ କହିବେ, ସାବୁନରେ ହାତ ଧୋଇବା ବ୍ୟବସ୍ଥା କ'ଣ ହେଇଛି?
ସାବୁନରେ ଆମେ ରଖିଛୁ, ଏଠି ସାବୁନ ରଖିଛୁ। ସାବୁନରେ ହାତ ଧୋଇ ଯେଉଁମାନେ ଗାଁକୁ ଏଣ୍ଟ୍ରି କରିବେ, ସେମାନେ ସାବୁନରେ ହାତ ଧୋଇକି ଗାଁକୁ ପଶିବେ। ଏହା ଏକ ସଚେତନ ବାର୍ତ୍ତା। ସମସ୍ତେ ସୁସ୍ଥ ରହିବା, ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ। ତେଣୁ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ କି ସମସ୍ତେ ଏ ଗାଁରେ ଏଇଭଳି ସଚେତନ ହୁଅନ୍ତୁ ଏବଂ ପରିଷ୍କାର ହୁଅନ୍ତୁ।
ପରିଷ୍କାର ରୁହନ୍ତୁ। ତେବେ ଆପଣଙ୍କ ଗାଁରେ କି ବାହାର ଲୋକ ଅଛନ୍ତି କି ରାଜ୍ୟ ବାହାରୁ ଆସୁଛନ୍ତି ଲୋକ ଏମିତି ଅଛି?
ନାଇଁ, ଆମ ଗ୍ରାମରେ କୌଣସି ବାହାର ଲୋକ ନାହାନ୍ତି। ତେଣୁ ଆମର ଯେତିକି ଲୋକ ଅଛନ୍ତି ସମସ୍ତେ ସୁସ୍ଥ ରହିବା ପାଇଁ ଆମେ ଏ ସଚେତନତା କାମ କରୁଛୁ ଯେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ସାବୁନରେ ହାତ ଧୋଇ ଆମ ଗ୍ରାମକୁ ପ୍ରବେଶ କରନ୍ତୁ, ଯଦ୍ୱାରା ଆମେ କରୋନା ମୁକ୍ତ ରହିପାରିବା।
ବହୁତ ବହୁତ ବଢ଼ିଆ କଥା, ଧନ୍ୟବାଦ। ଆପଣ ଦେଖୁଥିଲେ ଗ୍ରାମବାସୀ ଆମ ସହିତ ଯେଉଁମାନେ ଥିଲେ ଯେ ସେ ବାର୍ତ୍ତା ଦେଉଛନ୍ତି ଯେ ଗାଁକୁ ପଶିବା ପୂର୍ବରୁ ଆପଣଙ୍କୁ ସାବୁନରେ ହାତ ଧୋଇବା ପାଇଁ ପଡ଼ିବ। ତେବେ ଯାହା ଜଣେ କହିଲେ ଯେ ଗାଁ ସୁସ୍ଥ ରହିଲେ ସାରା ଦେଶ ସୁସ୍ଥ ରହିବ, ବିଶ୍ୱ ସୁସ୍ଥ ରହିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ କରୋନାର ଭୟାବହତା ସାରା ବିଶ୍ୱକୁ ଗ୍ରାସ କରିଛି, ପାଣ୍ଡିରି ଗ୍ରାମବାସୀଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବେ ପ୍ରଶଂସନୀୟ। ଆମେ ଆଉ କହିପାରିବାନି ଯେ ଗାଁ ଲୋକ ସଚେତନ ନୁହନ୍ତି, ବରଂ ଏହି ପରିପ୍ରେକ୍ଷୀରେ କୁହାଯାଇପାରେ ଯେ ଗାଁ ଲୋକ ବହୁତ ସଚେତନ। ଦେଶର କରୋନା ମୁକ୍ତ ଏକ ଦେଶ ଗଠନ କରିବା, ସମାଜ ଗଠନ ଯେଉଁ ରହିଛି ସ୍ୱପ୍ନ, ଯେଉଁ ଯୁଦ୍ଧ, ସେଥିରେ ପାଣ୍ଡିରି ଗ୍ରାମବାସୀଙ୍କର ମଧ୍ୟ ଭାଗିଦାରୀ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।